ଜିଲ୍ଲା ଡୋମ୍ ସମାଜର ବୃହତ୍ ବୈଠକ। 11ଟି ବ୍ଲକ ନାୟକ ଓ ଧଙ୍ଗଡ଼ା ମାଝୀ ପାରମ୍ପରିକ ଉପାଧି ଧାରୀମାନଙ୍କ ସହ ସମାଜ ପୁନଃଗଠନ ଓ ଆଗାମୀ ଯୋଜନା ଉପରେ ଗଭୀର ଆଲୋଚନା। ଆଜି ଜିଲ୍ଲା ଡୋମ୍ ସମାଜ ଦ୍ୱାରା ଆୟୋଜିତ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ଐତିହାସିକ ବୈଠକରେ ସମସ୍ତ 11ଟି ବ୍ଲକ ପ୍ରତିନିଧି ଓ ପାରମ୍ପରିକ ଉପାଧିଧାରୀମାନେ ନାୟକ ଓ ଧଙ୍ଗଡ଼ା ମାଝୀ ଏକ ସ୍ଥାନରେ ଆସି ନୂଆ ଜିଲ୍ଲା କମିଟି ଗଠନ ସହିତ ଆଗାମୀ ବିକାଶ ଯୋଜନା ଉପରେ ବ୍ୟାପକ ଆଲୋଚନା କଲେ। ସମାଜର ଐତିହ୍ୟ ଏବଂ ଶୃଙ୍ଖଳିତ ପରମ୍ପରାକୁ ଧ୍ୟାନରେ ରଖି ଏହି ବୈଠକରୁ ଏକ ସଠିକ୍ ରୋଡ୍ ମ୍ୟାପ୍ ପ୍ରସ୍ତୁତ ହେବା ଆଶା ରଖାଯାଇଛି। ସଭାର ଶୁଭାରମ୍ଭରେ ବର୍ତ୍ତମାନ ସମାଜର କାର୍ଯ୍ୟକଳାପ, ଗତ କିଛି ବର୍ଷରେ ହୋଇଥିବା ଉନ୍ନତି ଏବଂ ଯେଉଁ ମୁଖ୍ୟ ସମସ୍ୟାଗୁଡ଼ିକ ଦୃଢ଼ ନେତୃତ୍ୱ ଏବଂ ସଂଗଠିତ ଯୋଜନାର ଆବଶ୍ୟକତା ସୃଷ୍ଟି କରିଛି, ସେଗୁଡ଼ିକ ଉପରେ ଆଲୋଚନା ହେଲା। ସମାଜର ପୁରୁଣା ପଦ୍ଧତି, ପାରମ୍ପରିକ ନିୟମାବଳୀ ଓ ନୂଆ ପ୍ରଜନ୍ମର ଆବଶ୍ୟକତା ସବୁକୁ ଗଣି ଦେଖି ପ୍ରତିନିଧିମାନେ ଭାବିଥିଲେ କିପରି ସମାଜକୁ ସମୟ ଉପଯୋଗୀ ଏବଂ ଶକ୍ତିଶାଳୀ କରିହେବ। ନାୟକ ଓ ଧଙ୍ଗଡ଼ା ମାଝୀ ଉପାଧିର ମହତ୍ତ୍ୱ ଉଦ୍ଘାଟନ। 11ଟି ବ୍ଲକରୁ ଆସିଥିବା ପାରମ୍ପରିକ ଉପାଧିଧାରୀମାନେ ବୈଠକର ଆଧାର ସ୍ତମ୍ଭ। ନାୟକ ଓ ଧଙ୍ଗଡ଼ା ମାଝୀ ଉପାଧିଗୁଡ଼ିକ ସଦିଆରୁ ସମାଜରେ ପ୍ରଚଳିତ ଏବଂ ଏହି ଉପାଧି ଥିବା ପ୍ରତିନିଧିମାନେ ସାମାଜିକ ବିବାଦ ସମାଧାନ, ପିଢ଼ି ମଧ୍ୟରେ ସମ୍ପର୍କ ସୃଷ୍ଟି, ଉତ୍ସବ ପର୍ବ ନିୟମ ବିଧି ଏବଂ ସମୁଦାୟ ଏକତା ରକ୍ଷାରେ ମୁଖ୍ୟ ଭୂମିକା ନେଇ ଆସୁଛନ୍ତି। ବୈଠକରେ ଏହି ଉପାଧିଗୁଡ଼ିକୁ ନୂତନ କମିଟିରେ ଯଥୋଚିତ ମହତ୍ତ୍ୱ ଦେବା, ପରମ୍ପରା ଆଧୁନିକ ପରିଚାଳନାର ସମନ୍ୱୟ ସୃଷ୍ଟି କରିବା ଉପରେ ଜୋର ଦିଆଗଲା। ନୂଆ ଜିଲ୍ଲା କମିଟି କାହିଁକି ଆବଶ୍ୟକ? ଆଲୋଚନାର ମୁଖ୍ୟ କେନ୍ଦ୍ରବିନ୍ଦୁ ଥିଲା ଏକ ନୂଆ ଜିଲ୍ଲା କମିଟି ପ୍ରତିଷ୍ଠା। ପ୍ରତିନିଧିମାନେ କହିଲେ ମଧ୍ୟ ପୂର୍ବତନ କମିଟିର ଅବଧି ସମାପ୍ତ ହୋଇଛି। ବିଭିନ୍ନ ବ୍ଲକ ପ୍ରତିନିଧିତ୍ୱ ସମାନ ନଥିଲା। ସରକାରୀ ଯୋଜନା, ଶିକ୍ଷା ଓ ଯୁବକମାନଙ୍କ ଯୋଗଦାନରେ ସମନ୍ୱୟ ଅଭାବ ରହିଛି। ସମାଜର ନୂଆ ପିଢ଼ି ପାରମ୍ପରିକ ଗଠନ ସମ୍ପର୍କରେ ସଚେତନ ନୁହନ୍ତି। ଏହି ସବୁକୁ ଧ୍ୟାନରେ ରଖି ପାରମ୍ପରିକ ଉପାଧିଧାରୀମାନଙ୍କ ସହ 11ଟି ବ୍ଲକରୁ ସମାନ ପ୍ରତିନିଧି ସହିତ ଜିଲ୍ଲା କମିଟି ପୁନର୍ଗଠନ ଆବଶ୍ୟକ। ବୈଠକରେ ଉତ୍ଥାପିତ ବ୍ୟାପକ ପ୍ରସ୍ତାବଗୁଡ଼ିକ: ସମନ୍ୱୟ ମେକାନିଜମ ସଶକ୍ତିକରଣ, 11ଟି ବ୍ଲକ ମଧ୍ୟରେ ନିୟମିତ ଯୋଗାଯୋଗ, ପକ୍ଷେ ପକ୍ଷେ ବୈଠକ ଓ ଇଣ୍ଟର ବ୍ଲକ ଟିମ୍ ଗଠନ ଉପରେ ଜୋର ଦିଆଗଲା। ଏହା ସମାଜର ଆଭ୍ୟନ୍ତରୀଣ ସଂଗଠନକୁ ଶକ୍ତିଶାଳୀ କରିବ। ଶିକ୍ଷା ଓ ସ୍ୱାସ୍ଥ୍ୟ ସଚେତନତା। କେତେକ ବ୍ଲକରେ ଶିକ୍ଷା ହାର କମ୍ ଓ ସ୍ୱାସ୍ଥ୍ୟ ସଚେତନତା ଅଳ୍ପ। ସେଥିପାଇଁ ବ୍ଲକ ତଳରେ ଶିକ୍ଷା ସହାୟକ ସଭା, ସ୍ୱାସ୍ଥ୍ୟ କ୍ୟାମ୍ପ ଓ ସରକାରୀ ଯୋଜନା ବୈଷୟିକ ଅଭିଯାନ ଗଠନ କରିବା ପ୍ରସ୍ତାବିତ ହେଲା। ଯୁବ ଶକ୍ତିକୁ ସମାଜ ସହ ଯୋଡ଼ିବା। ଯୁବମାନେ ପରମ୍ପରା, ଉପାଧି ଓ ସାମାଜିକ ଭୂମିକାରୁ କେତେକ ଦୂର ହେଉଛନ୍ତି। ତେଣୁ ଯୁବ ଫୋରମ, ବ୍ଲକ ଲେଭଲ ଯୁବ ସଂଗଠନ, ପରମ୍ପରା ବିଷୟରେ କାର୍ଯ୍ୟଶୈଳୀ ପରିକଳ୍ପନାକୁ ଆଲୋଚନା କରାଗଲା। ସମାଜ କାର୍ଯ୍ୟର ଡିଜିଟାଲୀକରଣ। ସମସ୍ତ ବୈଠକ ରେକର୍ଡ, ନିଷ୍ପତ୍ତି, ଯୋଜନା ଓ ସଦସ୍ୟ ତଥ୍ୟକୁ ଡିଜିଟାଲ ଭାବରେ ସଂରକ୍ଷଣ କରିବା ପ୍ରସ୍ତାବ ଆସିଲା। ଏଥିପାଇଁ block wise data update system ତିଆରି କରାଯିବ। ପାରମ୍ପରିକ ଧାରା ଓ ସଂସ୍କୃତିର ସୁରକ୍ଷା। ଉତ୍ସବ, ଆଚାର ବିଚାର, ପୁରୁଣା ଗାଥା, ପ୍ରଚଳିତ ନୀତିଗୁଡ଼ିକୁ ଆଧୁନିକ ପିଢ଼ିକୁ ଜଣାଇବା ପାଇଁ ସାଂସ୍କୃତିକ ନିଶା, ସ୍ଥାନୀୟ ଉତ୍ସବ ପୁନର୍ଜୀବନ, ପ୍ରାଚୀନ ଚାଳଚଳନ ଡକ୍ୟୁମେଣ୍ଟେସନ ଉପରେ ଜୋର ଦିଆଗଲା। ବ୍ଲକ ତଳରେ ମନିଟରିଂ ଟିମ୍। ସରକାରୀ ଯୋଜନା ଏବଂ ସାମାଜିକ କାର୍ଯ୍ୟ ସଠିକ୍ ଭାବରେ ଲାଗୁ ହେଉନି କି, ଏହାକୁ ନିରୀକ୍ଷଣ କରିବା ପାଇଁ ପ୍ରତ୍ୟେକ ବ୍ଲକରେ ଏକ ସମ୍ପୃକ୍ତ ଟିମ୍ ଗଠିତ ହେବ। ନୂଆ ଜିଲ୍ଲା କମିଟିର ଖାକା ପ୍ରସ୍ତୁତି। ବୈଠକର ଶେଷ ପର୍ଯ୍ୟାୟରେ ସମସ୍ତ ବ୍ଲକର ପ୍ରତିନିଧିମାନେ ମିଶି ନୂଆ କମିଟିର ମୂଳ ଗଠନ ସୂତ୍ର ତିଆରି କଲେ। ଏଥିରେ ନିମ୍ନଲିଖିତ ବିଷୟ ଥିଲା: ବ୍ଲକ ୱାଇଜ୍ ସମାନ ପ୍ରତିନିଧିତ୍ୱ, ପାରମ୍ପରିକ ଉପାଧିଧାରୀମାନଙ୍କୁ ମୁଖ୍ୟ ସ୍ଥାନ, ଯୁବ।
ଓ ମହିଳା ପ୍ରତିନିଧିତ୍ୱର ବୃଦ୍ଧି, ନୀତି, ଶିକ୍ଷା ବିକାଶ ଓ ସାଂସ୍କୃତିକ ସେଲ୍ ଗଠନ। ଅନ୍ତିମ କମିଟି ଘୋଷଣା ପାଇଁ ଆଗାମୀ କିଛି ସପ୍ତାହ ଧରି ବ୍ଲକ ସ୍ତରର ଅନୁମୋଦନ ନେଇ ନିଷ୍ପତ୍ତି ହେବ। ବୈଠକର ସମାପ୍ତି, ଏକତା ଓ ଦୃଢ଼ ସଂକଳ୍ପ। ବୈଠକ ଶେଷରେ ପ୍ରତିନିଧିମାନେ ସମାଜର ଉନ୍ନତି, ପରମ୍ପରାର ସୁରକ୍ଷା ଓ ଶକ୍ତିଶାଳୀ ଗଠନ ପାଇଁ ମିଶ୍ରିତ ଭାବରେ କାମ କରିବାର ସଂକଳ୍ପ କଲେ। ସବୁଠାରୁ ବଡ଼ କଥା, ପୁରୁଣା ଉପାଧି ଓ ନୂଆ ପ୍ରଜନ୍ମର ଚିନ୍ତାଧାରାକୁ ଏକ ସହଜ ମଞ୍ଚରେ ଆଣିବାର ପ୍ରୟାସ ଏହି ବୈଠକର ମୂଳ ଶକ୍ତି। ସମାଜର ସମସ୍ତ ବ୍ଲକମାନେ ଆଶା ରଖିଛନ୍ତି ଯେ ନୂଆ କମିଟି, ସଠିକ୍ ଯୋଜନା ଓ ପାରମ୍ପରିକ ଉପାଧିର ସମୀକ୍ଷା ସମାଜକୁ ଆଗାମୀ ବର୍ଷଗୁଡ଼ିକରେ ଅଧିକ ମଜବୁତ, ଶୃଙ୍ଖଳିତ ଏବଂ ଉନ୍ନତ ପଥରେ ନେଇଯିବ। ରାୟଗଡ଼ା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ତୀର୍ଥ ସୁନାନୀଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।